ତ hi, hello, good morning friends. ବର୍ତ୍ତମାନ ଚାଲନ୍ତୁ ଯିବା ଆଜି ହିଙ୍ଗୁଳା ପୂଜା। ତ ଚାଲନ୍ତୁ ଯିବା ଆଜି ହିଙ୍ଗୁଳା ପୂଜା ଟିକେ ଯାଉଛେ ବୁଲାବୁଲି। ଆଜି ମୋର ଫାର୍ଷ୍ଟ ଟାଇମ୍ ବୁଲିବା ହିଙ୍ଗୁଳା। ତ ଚାଲନ୍ତୁ ଯିବା, ଦେଖିବା ଲୋକେସନ୍ କେମିତି ଅଛି, ପବ୍ଲିକ୍ ଜାଗାଟା କେମିତି ଅଛି। ତ ଆପଣମାନଙ୍କୁ ଦେଖିବା, ଆମେ ଦେଖିବା, ଟିକେ ଏନ୍ଜୟମେଣ୍ଟ ହେବ। ଚାଲନ୍ତୁ, ବର୍ତ୍ତମାନ ଆମର ରାନୀ ଅଲରେଡ଼ି ବାହାରି ସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ତ ଦେଖା ହେଇକି ଆପଣଙ୍କ ହାତରେ ନିହାତି ଭାବେ ଜଣାଇବା। ଜୟ ଜଗନ୍ନାଥ।
2 hours later.
ଏଠି ବ ବ ବ ବ ବ ବ।
ତୁ ଚା, ତୁ ଚା। ଚାଲ ମାର।
ତମେ ଫାଷ୍ଟ ଏଇଟା ଲେଖ।
Y67 67 6 7 10।
6710।
Y।
ଆମର ଏଇ ତିନିଟା ଲେଖନି।
ଆଚ୍ଛା। ଓ ଖାତା।
ଆଉ ଗୋଟେ କେଟା କହିଲେ?
ଏଇ ଏକଡ଼ ଖାଲି ବୁଲି ଯାଉନା।
ହଁ, ମୋ ଗୋଟେ କୁହ।
ଖାଲି ହେଇଟା।
ଦିଟାକ ନେଇଯିବା ନା ଗୋଟେ ମାରିକି?
ଧୀରେ ଧୀରେ ଧୀରେ, ମୁଁ ସେ ଧୀରେ ନେଇଯିବା ନା ଧୀରେ ସାର୍।
କେଉଁଭଳିଆ ଗାଡ଼ି ଦେଖିପାରୁଥିବେ, କେତେ ମାତ୍ରାର, ପ୍ରବଳ ମାତ୍ରାର ଗାଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକଟ
Head south, then turn right.
ଚାଲନ୍ତୁ ଯିବା, ଏବେ ଭିତରକୁ ଏଣ୍ଟ୍ରି କରିବା। ପ୍ରବଳ ମାତ୍ରାର ଗାଡ଼ି ଦେଖିପାରୁଥିବେ, ଇଏ ଗାଡ଼ି ଏତେ ମାତ୍ରାର।
Turn right, then turn left.
ଆଜି ଏ ବ୍ଲାକ୍ ପ୍ୟାଣ୍ଟଟା ମୋର ରେଡ଼ି ହେଇଯିବ ପୁରା। ବ୍ଲାକ୍ ପ୍ୟାଣ୍ଟଟା ପୁରା ରେଡ଼ି ହେଇଯିବ।
ତ ଦେଖାଯାଉ, ଚାଲନ୍ତୁ, ଆମେ ଅଲରେଡ଼ି ଟିକଟ କାଟିଦେଲୁ। ତ ଏଣ୍ଟ୍ରି କରିବା, ଭିତରକୁ ଯିବା। ଆହୁରି ଆମକୁ କେତେ କିଲୋମିଟର ଯିବା ଭିତରକୁ? 1.5 କିଲୋମିଟର ଯିବା। ତ ଚାଲନ୍ତୁ ଦେଖିବା, ପହଞ୍ଚିଲା ପରେ ଆପଣଙ୍କ ଦେଖାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ ଦେଖନ୍ତୁ କେଉଁଭଳିଆ, ପ୍ରବଳ ମାତ୍ରାରେ ଭିଡ଼। ତ ଚାଲନ୍ତୁ ଯିବା ଆଗକୁ, ଆଉ କେତେ କିଲୋମିଟର ଯିବା ଆମେ ବି ଜାଣିନେ। ତ ଦେଖାଯାଉ, ଆହୁରି ଆମକୁ ଏବଭ 1.5 କିଲୋମିଟର ଯିବାକୁ ପଡ଼ିବ। ଆଉ ଭାଇ ଭଲ ନା? ତ ଚାଲନ୍ତୁ, ଏବେ ଆମେ ଆହୁରି 1.5 କିଲୋମିଟର ଯିବାକୁ ପଡ଼ିବ। ହଉ, କିଛି କହିବ ନା ଆମ ସବସ୍କ୍ରାଇବର ମାନଙ୍କୁ? ହଉ ଚାଲ, ଇଆଡ଼ୁ ଟିକେ ଚାଲ, କିଛି କହିବ ନା?
କହିବେ କ'ଣ ଆଉ?
ମୁଁ କହିବି କ'ଣ?
ହଉ।
ମୁଁ କହିବାକୁ ଚାହୁଁଛି କିସ?
ହଉ।
ମାଲଟା ପାଇଁ।
କାଇଁ?
ହେଇ।
କେତେ କେତେ?
କେତେ କଥା କହିଛି।
ଗାଡ଼ିଟା କାଇଁ ମତେ ନେଇ ଆସିବୁ?
ତ ଚାଲନ୍ତୁ, ଆମେ ଏବେ ଆଉ ଭିତରକୁ ଯିବା, ଦେଖାଯାଉ କେତେ କିଲୋମିଟର ଯିବାକୁ ପଡ଼ୁଛୁ। ତ ଚାଲନ୍ତୁ, ଦେଖା ହେଇକି ଆପଣଙ୍କ ସହିତ କଥା ହେଉଛୁ। ଧନ୍ୟବାଦ। ମୋ ଚାଲ, କିଛି କହିବୁ ନା?
କହିବା ଆଉ ଗୋଟେ ଆଗକୁ ଚାଲ।
ଇସ୍, ତମେ ପୁରା ହିରୋଟା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ତ ବର୍ତ୍ତମାନ ସ୍ଥିତି ବହୁତ ଖରାପ, ମାନେ ଚାଲି ଚାଲି 1.5 କିଲୋମିଟର ଚାଲିଛି।
ନିଶ୍ଚୟ ଆପଣ ଆସିବେ ସଂକଳ୍ପ ମଣ୍ଡପ ପାଖକୁ।
ଭୋଗ ବରା ଦବ ପୁରା ଆଉ ଦବ।
ଏବେ
ମୁଁ ଆଜି ଗୋଡ଼ ଧରିକି ଚାଲିବି, ଗୋଡ଼ ଚାଲିବି।
1.5 କିଲୋମିଟର ଏବଭ ଚାଲିଲା ପରେ ଆମେ ଭିତରକୁ ଆସୁଛୁ। ଏଟା ଭିତରକୁ ଆଡ଼େ କୁଣ୍ଡ ପାଖକୁ ଯାଉଛୁ ନା କିସ? ହାଁ? ଚାଲନ୍ତୁ, ବର୍ତ୍ତମାନ ଦେଖିବା, କୁଣ୍ଡ ପାଖକୁ ଯିବା। କୁଣ୍ଡ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖ। ତ ଦେଖିପାରୁଥିବେ, ଏଇ ରହୁଛି ସାମ୍ନାର କୁଣ୍ଡ। ଏଇ ହେଉଛି କୁଣ୍ଡର ପରିସ୍ଥିତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କୁଣ୍ଡରେ ପକାଇବା ପାଇଁ ଆମେ କିଛି ଧୂପ, ଚନ୍ଦନ ଏବଂ କିଛି ସାମଗ୍ରୀ କିଣିଲୁ। ତ ଚାଲନ୍ତୁ, ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ବି ରହିଛି, ମାନେ ଚାଲିବା ସମ୍ଭବ ହେଇପାରୁନି ଏଠି। ତ ଚାଲନ୍ତୁ, କିଣା ସରିଯାଉ, କୁଣ୍ଡ ନେଇକି ପକେଇବା। ତ ଆଉ ଜଣେ ଆମର କିଣାକୁଣି ଚାଲୁ ରଖୁଛି, ଆପଣ କିଛି କହିବେ?
ମୁଁ କିଛି କହିବାର ନାହିଁ, ଆଗେ ଫିଙ୍ଗି ଥାଏ କଥା।
ତ ଚାଲନ୍ତୁ, ଏବେ ଫିଙ୍ଗିବାକୁ ଯିବା। ଅଲମୋଷ୍ଟ ଆମର କିଣା ସରିଗଲା। ଏବେ କୁଣ୍ଡକୁ ଯିବା, କୁଣ୍ଡରେ ପକେଇବା। ମୁଁ ତ ପକେଇବୁ ନା? କାହା ନାଁ ନେଇକି ପକେଇବୁ ଲୋ?
କାହା ନାଁ ନେଇକି ପକେଇବୁ?
ନୂଆ ମାଲା ହେବ।
ଜୟ ମା ମାମିନି। ହଁ, ତ ଚାଲନ୍ତୁ, ଅଲମୋଷ୍ଟ ଆମେ କିଣି ଶୁଣା ଚାଲିଲୁ। ତ ଆକୁ ଆମେ ଏବେ କୁଣ୍ଡକୁ ନେଇ ଫୋପାଡ଼ିବାକୁ ଯିବା। ତ ଦେଖାଯାଉ, କୁଣ୍ଡ ଜଷ୍ଟ ସାମ୍ନାରେ ରହିଛି। କୁଣ୍ଡ ଦେଖିପାରୁଥିବେ, ଦେଖା ହେଉଛି ନାହିଁ ମୁଁ ତ ଜାଣିପାରୁନି। ପ୍ରବଳ ମାତ୍ରାରେ ଗହଳି ରହିଛି, ମାନେ ଚାଲିବା ମୁସ୍କିଲ ହେଇଯାଉଛି। ପ୍ରବଳ ଧୂଳି ବି ପ୍ରବଳ ଉଡ଼ୁଛି। ଇଏ ପୁରା ହାଲତ ଖରାପ ଇଏ। ମାନେ ଦେଖିପାରୁଥିବେ କେଭଳିଆ ଧୂଳି ଦେଖନ୍ତୁ, ମାନେ ପ୍ରବଳ ଲୋକ, ଏଠି ପାଦ ପକେଇବା ପାଇଁ ରାସ୍ତା ନାହିଁ। ଚାଲନ୍ତୁ ଦେଖାଯାଉ, କୁଣ୍ଡ ତ ଆମର ଏଠି ପହଞ୍ଚି ଯାଇଛୁ। ପ୍ରବଳ ଧୂଳି, ପ୍ରବଳ, ହାଲତ ଖରାପ ପୁରା। ତ ସାମ୍ନାରେ ରହିଲା ଆମର କୁଣ୍ଡ, ଦେଖିପାରୁଥିବେ ଆମ ସାମ୍ନାରେ କୁଣ୍ଡ। ଏ ଟୋଟାଲି ବଣ ଇଏ ରହିଛି ଆମର, ଟୋଟାଲି ବଣ, ବଣ ଭିତରେ ଇଏ। ଚାଲନ୍ତୁ କୁଣ୍ଡ ପାଖକୁ ଅଲରେଡ଼ି ଯିବା। ଆମେ ପହଞ୍ଚି ତ ଗଲୁଣି, ଚେଷ୍ଟା କରିବା ଆକୁ ଫିଙ୍ଗିବା ପାଇଁ।
ଏଇଠି ଫିଙ୍ଗି ଦବାର।
ପହଞ୍ଚିବ ନା? ତ ଆମେ ତ ଆଉ ବେଶୀ ପାଖକୁ ଯାଇପାରିବୁନି, ତ ଚାଲନ୍ତୁ ଏଇଠି ଫିଙ୍ଗିଦେବା। ଫିଙ୍ଗିବ ଏଇଠି? ହଁ, ତ ଦେଖାଯାଉ, ଏଇଠି ଫିଙ୍ଗିବା ପାଇଁ ଚେଷ୍ଟା କରିବା। ପହଞ୍ଚିବ, ବହୁତ ପାଖରେ ଅଛି ନା? ଫିଙ୍ଗିବା।
ମୁଁ ଆଇଁଷ ଖାଇଛି ଆଉ।
ସାର୍, ଆପଣ କିଛି କହିବେ? କିଛି କୁହନ୍ତୁ। ଆପଣ ଆମ ସବସ୍କ୍ରାଇବର, କିଛି କହିବେନି ନା? ଏଇ ସ୍ଥାନ ଛାଡ଼ନ୍ତୁ। ତ ଚାଲନ୍ତୁ, ଆମେ ଫିଙ୍ଗି ସାରିକି ଆପଣଙ୍କ ସହିତ କଥା ହବା।
ତମର ଅଛି ନା ପେଲିବ?
ଜୟ ମା ହିଙ୍ଗୁଳା।
ମୁଣ୍ଡକୁ ଦେଖି ମାର।
ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଏବେ ଭିତରେ ଥିଲେ, ବହୁତ ଭିଡ଼ ଭିତରେ ଥିଲେ, ଚାଲିବା ସମ୍ଭବ ହୋଇପାରୁନଥିଲା। ତ ଏତେ ମାତ୍ରାରେ ଭିଡ଼ ଥିଲା ଯେ ଚାଲି ପାରୁନଥିଲୁ। ତ ବର୍ତ୍ତମାନ ଆମେ ଭିତରକୁ ଟିକେ ବଣ ଭିତରକୁ ପଳେଇ ଆସୁଛେ, କାହିଁକିନା ଟିକେ ରେଷ୍ଟ ନେବା ପାଇଁ। ଏତେ ମାତ୍ରାରେ ଭିଡ଼, ମାନେ ଚାଲିବା ସମ୍ଭବ ହେଇପାରୁନି। ତ ଇଏ ଦୁଇ ଜଣ ଆସି ପହଞ୍ଚି। ଇଏ କିସ କରିବ, କିସ ଖାଇବ କିସ?
ଖାଇବା ଆମେ କାକୁଡ଼ି ଖାଇବା।
ଇଏ ଜଗିବାର କାରଣ ହେଉଛି ରସି ଖାଇବା, ଆଉ କିଛି ନାହିଁ। ଖାଇବ ନା ରସି?
ଆମେ ପିଇବୁ କୁଟା।
ତୁ କିସ ଖାଇବୁ?
ଲସି, ଆମେ ଲସି।
ଇଏ ମୁହଁ ନଉଛୁ, ମାନେ ଇଏ କିଛି କହୁନି, ମାନେ କିସ ଆମେ ଜାଣିପାରିବୁ ନା କିସ? ତମ ହଁ, ଠିକ।
ଭଦ୍ରଗେଇ।
ଇଏ ସବୁ ଆକୁ ଚିହ୍ନି ରଖିଥିବ, ଏଇଟା ରସିକିଆ ଛୁଆ, ଏଇଟା ରସି ଖାଇବ। ଏଇ
ଆଉ
ଏଇ ତ ବାଦଶା।
ଭଦ୍ରଗେଇ କହିଲା ମୁଁ ଜମା ନିଆଁରେ ମୁତେ ନେବି।
ତ ଚାଲନ୍ତୁ ଏବେ ଏ ଚାଲିଲେ ଦେଖ କେଟା ହଉଛୁ। ହଁ, ଟିକେ ଚାନା ଟିକେ। ଓ, ଏଇ ତ ଖୁଣ୍ଟା ହିରୋ, ଆମ ହିରୋ ଦେଖନ୍ତୁ, ଏ ହେଉଛି ଆମ ହିରୋ ବା। ଆଚ୍ଛା।
71 ହିରୋ।
ଉଡ଼ା ଉଡ଼ା ଡାଲେଗା।
ଖାନା କିସ?
ମାନେ ଭିତରୁ ବାହାରିକି ଆସିବା ଭିତରେ ବହୁତ ଶାନ୍ତି ଲାଗୁଛି, ଫ୍ରି ଲାଗୁଛି ଟିକେ। ଆଉ ଏତେ ମାତ୍ରାରେ ଗହଳି, ଭିଡ଼ ପ୍ରବଳ ମାତ୍ରା। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ମୁଁ ଜାଣିନଥିଲି। ଏଇଟା ଫାର୍ଷ୍ଟ ଥରେ ଗୋଟେ ଦିନିକିଆ ଏଇଟା। ଆଉ ତ ପ୍ରବଳ ମାତ୍ରାରେ ଭିଡ଼ ବି ଥିଲା, ତ ଚାଲିକି ଆସିବା ବହୁତ ମୁସ୍କିଲ ହେଇଗଲା। ତ ଯଦି ବି ଆସି ପହଞ୍ଚି ଟିକେ ରେଷ୍ଟ ନେଉଛି, ବହୁତ ଝାଳ ଫାଳ ଉଦା ହେଇଛି ପ୍ରବଳ। ଆଉ ଇଏ ବି ଦୁଇ ଜଣ ଆସି ପହଞ୍ଚିଛନ୍ତି।
ତଳୁ ଉପରେ ନାଳି ହେଇଛି ଆଉ।
ହଉ, ତ ଚାଲନ୍ତୁ, ବାକି ରହିଲା କେବଳ ମନ୍ଦିର ଦେଖିବା ଆପଣମାନଙ୍କୁ, ତାପରେ ଆପଣଙ୍କ ହାତରେ କଥା ହେବା। ଧନ୍ୟବାଦ। ତ ଦେଖିପାରୁଥିବେ, ଇଏ ରହିଲା ଆମର ବର୍ତ୍ତମାନ ମାଙ୍କର ଦର୍ଶନ ସ୍ଥାନ, ମାନେ ଏଇଟା ହେଉଛି ତାର ମେନ୍ ଗେଟ୍। ମା ହିଙ୍ଗୁଳାଙ୍କର ମନ୍ଦିର ଏଇଟା ଏଣ୍ଟ୍ରି ଗେଟ୍ ଏଇଟା ହେଉଛି ତାର। ତ ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବହୁତ ବୁଲାବୁଲି କଲୁ। ପ୍ରବଳ ଗରମ ଥିଲା ଆଉ ଖରା ବି ପ୍ରବଳ ହେଇଥିଲା, ତ ଠିକ୍ସେ ବୁଲାବୁଲି ବି କରିପାରିଲୁନି। ତ ଯାହା ବି ବୁଲୁଛେ, ବହୁତ ବୁଲୁଛେ। ଆଉ ଆମେ ପ୍ରଥମ କଥା ହେଉଛୁ, ଆମେ ନାଇଟ୍ ଡ୍ୟୁଟି କରିଥିଲେ, ନାଇଟ୍ ଡ୍ୟୁଟି ସାରିକି ଆସିଥିଲେ, ଆଉ ଫେର ଗନେ ଡ୍ୟୁଟି କରିବା। ଆମେ ଦେଖିପାରୁଛୁ ଆଖିର ହାଲତ ଖରାପ ହେଲା କି, ଫେର ଗନେ ଇଆଡ଼ୁ ଡ୍ୟୁଟି କରିବା ନା କ'ଣ କହୁଛ?
ମହଲି ମାରିବା ଲାଷ୍ଟକୁ ଫେରେ। ହାଲକା
ମଉସା କିଛି ଅବସ୍ଥା ପୁରା, ମଉସାଙ୍କର ଅବସ୍ଥା ଢିଲା ହେଇଯାଇଛି, ଦେଖିପାରୁଥିବେ।
ହଁ, ମହଲି ପୁରା ମହଲି।
ପୁଚକା ପୁଚକା ଗାଲ ଆମର। ଆଉ ଯାହା ବି ହଉ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓକୁ, ନୂଆ ଲୋକେସନ୍ର।
କାହିଁକି ଜଙ୍ଗଲ ତଳେ କୁଣ୍ଡେଇଲା କୁହ?
ଜୟ ଜଗନ୍ନାଥ, ଜୟ ଭାରତ।